ନମସ୍କାର ଦିଦିମାନେ, ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଲୋକସରେ କେମିତି ଆପଣ ଏଣ୍ଟ୍ରି କରିବେ ଲକ୍ଷପତି ଦିଦି, ତା ବିଷୟରେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଆପଣ ଲୋକସ୍ ଆପ୍ଟିକୁ ଖୋଲିବେ। ଏଠି ଲଗ୍ଇନ୍ର ଅପସନ୍ ଆସୁଛି। ସେଇ ଲଗ୍ଇନ୍ରେ ଟିପି ଆପଣଙ୍କର ପିନ୍ ଯାହା ଥିବ ତାକୁ ଦେବେ। ଦେନ୍ ଦେଲା ପରେ ଆପଣ ଦେଖିବେ, ଏଇଠି ଆପଣଙ୍କର SHG book କିପରର ପ୍ରୋଫାଇଲ୍ଟି ଖୋଲିବ। ତ ଆପଣଙ୍କୁ SHG book keeper ନୁହେଁ, CRP ଆଜୀବିକାକୁ ଯିବାକୁ ପଡ଼ିବ। ଆଣ୍ଡ CRP ଆଜୀବିକାକୁ ଯିବା ପାଇଁ ଆପଣ ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ସ ଅଛି, ଏଇଠି ଥ୍ରୀ ଲାଇନ୍ସ ଅଛି। ତ ଆପଣ ସେଇ ଥ୍ରୀ ଲାଇନ୍ସକୁ ଟିପିବେ। ଥ୍ରୀ ଲାଇନ୍ସରେ ଯାଇକି ଆପଣଙ୍କର ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଚେଞ୍ଜ ରୋଲ୍। ତ ଏଇ ଚେଞ୍ଜ ରୋଲ୍କୁ ଆପଣଙ୍କୁ ଯିବାର ଅଛି। ତ ଏଇ ଚେଞ୍ଜ ରୋଲ୍କୁ ଦବାଇଲେ ଆପଣଙ୍କର ଦେଖନ୍ତୁ ତିନୋଟି ଜିନିଷ ଖୋଲିବ: CRP ଆଜୀବିକା, SHG book keeper ଏବଂ ଭିଓ ବୁକ୍ କିପର। ତ ଆପଣଙ୍କୁ CRP ଆଜୀବିକାକୁ ଯିବାର ଅଛି, ପ୍ରଥମଟାକୁ ଯିବାର ଅଛି। ତ ଆପଣ ଏଠି ଦେଖିବେ, ଏଠି କିଛି ସମୟ ଲୋଡ଼୍ ହେବ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର CRP ଆଜୀବିକାର ଖୋଲିଗଲା ଆପଣଙ୍କର ପୋର୍ଟାଲ। ତ ଆପଣଙ୍କୁ ଏଇଠି ମେମ୍ବରକୁ ଯିବାର ଅଛି, 3 ନମ୍ବରଟିକୁ। ତ ମେମ୍ବରକୁ ଆପଣ ଯିବେ। ଦେନ୍ ଆପଣଙ୍କର ମେମ୍ବରକୁ ଯାଇସାରିଲା ପରେ ଆପଣ ଏଠି ଦେଖିପାରିବେ, ଏଇଟା ଆପଣଙ୍କର ଜାନୁଆରୀ ମାର୍ଚ୍ଚର ଆପଣଙ୍କ ଡାଟା ଏଣ୍ଟ୍ରି କରିବାର ଅଛି। ତ ଜାନୁଆରୀ ମାର୍ଚ୍ଚ ଆପଣ ଏଣ୍ଟ୍ରି କରିବା ପାଇଁ ତ ଆପଣ ଜାଣିଥିବେ, ଆପଣ ଆଗରୁ ବହୁତ କିଛି ମାନେ ଏଣ୍ଟ୍ରି କରିଛନ୍ତି। ଆଗରୁ ତିନିଥର ଆପଣ, ଦୁଇଥର ଆପଣ ଏଣ୍ଟ୍ରି କରିଛନ୍ତି। ଯେଉଁମାନେ ପ୍ରଥମ ଥର ପାଇଁ କରିବାକୁ ଯାଉଛନ୍ତି, ଯେଉଁମାନେ ଆଗରୁ କରିନାହାନ୍ତି, ସେମାନଙ୍କ ପାଇଁ ଟିକେ ଅଲଗା ରହିବ। ସେମାନଙ୍କୁ ପ୍ରଥମେ ଏଇ ମ୍ୟାପ୍ ମେମ୍ବର୍ସରେ ମ୍ୟାପ୍ ଯାଇକି କରତେ ପଡ଼ିବ। ଦେନ୍ ଆସିକି ଏଇଠି ମୁଁ ଯାହା କହୁଛି ସେଇଆ କରତେ ପଡ଼ିବ। ତ ଆପଣ ଦେଖନ୍ତୁ, ଏଇଠି ପ୍ଲସ୍ ଅଛି। ଆଗେ ଆପଣ ଯେଉଁମାନେ ନୂଆ କରୁଛନ୍ତି, ସେମାନେ ପ୍ରଥମେ ଏଇଠି ମ୍ୟାପ୍ କରିବେ। ଯେଉଁମାନେ ଅଲରେଡ଼ି କରିଛନ୍ତି, ତାଙ୍କୁ ମ୍ୟାପ୍ କରିବା କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ ଏଇଠି ଆପଣଙ୍କୁ ପ୍ଲସ୍ରେ ଦବାଇବାର ଅଛି। ତ ପ୍ଲସ୍କୁ ଯିବେ ଆପଣ। ଏଇଠି ଦେଖନ୍ତୁ, ପ୍ଲସ୍କୁ ଯାଇକି ଯେଉଁମାନେ ଅଲରେଡ଼ି ଆଗରୁ କରିଛନ୍ତି ଏଣ୍ଟ୍ରି, ସେମାନେ ଏଇଠି ୟେସ୍ ଦବାଇବେ। ଏଇଠି ନୋ ଅଛି, ତାକୁ ଦବେଇକି ୟେସ୍ କରିବେ। ଏବଂ ଏଇଠି ଆପଣଙ୍କର ମେମ୍ବର ନେମ୍ ଆସୁଛି। ସେଇ ମେମ୍ବର ନେମ୍ ଯେ ଆପଣ ଯାହା ଯାହା ଏଣ୍ଟ୍ରି କରିଥିବେ ଆଗରୁ, ସେଇମାନଙ୍କର ମେମ୍ବର ନେମ୍ ଆସିବ। ତ ଆପଣ ଯେକୌଣସି ଗୋଟେକୁ ପ୍ରେସ୍ କରିବାର ଅଛି। ମୁଁ ଧର କରିଦେଲି ପ୍ରେସ୍, ଦେନ୍ ଓକେ। ଦେନ୍ ଆପଣଙ୍କର ଅଲରେଡ଼ି ଯାହା ଡାଟା ଆପଣ ଅପଲୋଡ଼ କରିଥିଲେ ଆଗରୁ, ସେଇଟା ଆପଣଙ୍କର ଆସିଗଲା। ଦେଖନ୍ତୁ, ଗ୍ରାମ ପଞ୍ଚାୟତ, ଭିଲେଜ୍, SHG ନାମ, SHG code ସବୁ ଆସିଗଲା। ଦେନ୍ ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଦବାଇବାର ଅଛି। ଦେନ୍ ଆପଣ ଏଇଠି ପ୍ରୋସିଡ଼ ଦବାଇବେ। ଦେନ୍ ଆପଣଙ୍କର ଆସିଗଲା ଏଇଠି enterprise type, capital category, capital source, type of capital, amount। ଏଇଟା ଆପଣଙ୍କର ଦେଖନ୍ତୁ ତଳେ ଅଛି ଏଇଟା। ତ ଆପଣଙ୍କ ତଳେ ଅଲରେଡ଼ି ଗୋଟେ ଲୋନ୍ ଅଛି, ଯେଟା ଆଗରୁ ଆପଣ ଅପଲୋଡ଼ କରିଥିଲେ। ଯଦି ସେ କୌଣସି ନୂଆ ଲୋନ୍ ନେଇନାହାନ୍ତି, ତାହେଲେ ଆପଣଙ୍କୁ ଏଇ ଜିନିଷକୁ ମାରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ନେକ୍ସଟ କରିପାରିବେ। କିନ୍ତୁ ଯଦି ସେ ଆହୁରି ଗୋଟେ ଲୋନ୍ ନୂଆ ନେଇଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଏଣ୍ଟରପ୍ରାଇଜ୍ ଟିପିବାର ଅଛି। କ'ଣ ପାଇଁ ସେ ନେଇଛନ୍ତି, କ୍ରପ୍ ବେସ୍ଡ ଏଗ୍ରିକଲଚର ନା ଏକ୍ୱା ଫାର୍ମିଂ ନା ମ୍ୟାନୁଫ୍ୟାକ୍ଚରିଂ, ଏଇଟା ଆପଣଙ୍କୁ ଯାହା ଆପଣ ଲୋନ୍ ପାଇଁ ନେଇଥିବେ, ସେଇଟା ଆମକୁ ଦେବାର ଅଛି ଆପଣଙ୍କୁ। ଦେନ୍ କ୍ୟାପିଟାଲ କ୍ୟାଟେଗୋରୀରେ ଆପଣଙ୍କୁ ଲୋନ୍ ମାରିବାର ଅଛି। ଦେନ୍ କ୍ୟାପିଟାଲ ସୋର୍ସରେ ଆପଣଙ୍କୁ ତାପରେ ଲୋନ୍ ମାରିକି ଏଠି କ୍ୟାପିଟାଲ ସୋର୍ସରେ ଆପଣଙ୍କୁ ବ୍ୟାଙ୍କ ଦେବାର ଅଛି। ଦେନ୍ ଟାଇପ୍ ଅଫ୍ କ୍ୟାପିଟାଲରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଲେଖିବାର ଅଛି। ଦେନ୍ ଆମାଉଣ୍ଟରେ ଆପଣଙ୍କୁ ଯାହା ଆମାଉଣ୍ଟ ଥିବା କଥା ସେଇଟା ଲେଖିବାର ଅଛି। ତ ମୋର ତ ଏଇଠି ସେମାନେ ଯାହାର ମୁଁ ଏଣ୍ଟ୍ରି କରୁଛି, ସେ ଲୋନ୍ ନେଇନାହିଁ, ତ ତାକୁ ଆମେ ନେକ୍ସଟ ନର୍ମାଲ୍ କରି ଛାଡ଼ିଦେବା। ତାପରେ ଏଇଠି ଆପଣ ଦେଖିବେ, ଏଇଠି ଯାହା ପାଇଁ ଆପଣ ନେଇଛନ୍ତି ଲୋନ୍, ଫାର୍ମ ହେଉ କି ନନ୍ ଫାର୍ମ ହେଉ, ତା ପାଇଁ ଆପଣ ଏଇଠି ସବମିଟ୍ କରିବେ, ସବମିଟ୍। ଦେନ୍ ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇଠି ଆପଣଙ୍କର ପାର୍ସିଆଲ୍ କମ୍ପ୍ଲିଟେଡ଼ ଲେଖା ହେଇଛି। ତ ଆକୁ ଆପଣଙ୍କୁ ଫୁଲ୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ଏଇଠି ତିନୋଟି ଡଟ୍ରେ କ୍ଲିକ୍ କରିବାକୁ ହେବ। ଏଇ ତିନୋଟି ଡଟ୍ରେ ତ ଏଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଠି ଆସିଲା, ତିନୋଟି ଡଟ୍ରେ କ୍ଲିକ୍ କରିକି ଆପଣଙ୍କର ଏଇଠି ଦେଖନ୍ତୁ, ସେକେଣ୍ଡ ନମ୍ବରରେ ଅଛି ଯେଉଁ ଲାଇଭଲିହୁଡ଼ ଆକ୍ଟିଭିଟିଜ୍, ସେଇଟାକୁ ଯିବାର ଅଛି। ତ ଆପଣ ଏଠି ଦବେଇଲେ ଲାଇଭଲିହୁଡ଼ ଆକ୍ଟିଭିଟିଜ୍, ଦେନ୍ ଆପଣଙ୍କର ଆସିଗଲା। ଆପଣ ଏଇଠି ଆପଣଙ୍କର ଯାହା ଥିବ, ଆପଣ ଯେଉଁ ପାଇଁ ଲୋନ୍ ନେଇଥିବେ, ସେଇଟା ଏଇଠି ଶୋ କରିବ। ସେଇଠି ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କର ଏଇଠି ଆସିଗଲା। ଦେନ୍ ଆପଣଙ୍କୁ ଏଇଠି ଏଡ଼୍ ସିଜନ୍ ଯେଉଁ ଅଛି, ତାକୁ ମାରିବାର ଅଛି। ଦେନ୍ ଆପଣଙ୍କର ଏଇଠି ସିଜନ୍ ଦେବେ, ଯାହା ବି ଆପଣ ଖରିଫ, ରବି, ଯେହେତୁ ମୁଁ କ୍ରପ୍ ବେସ୍ଡ କରିଛି, ସେଥିପାଇଁ ଏଇଆ ସବୁ ଆସୁଛି। ଆଉ ଯେଉଁମାନେ ଅଲଗା ଅଲଗା କରିଥିବେ, ତାଙ୍କର ଅଲଗା ଅଲଗା ଆସିବ। ସେଇ ଅନୁସାରେ ଆପଣଙ୍କୁ ପୂରଣ କରିବାର ଅଛି। ସିଜନ୍ ପୂରଣ କରିବେ, କ୍ରପ୍ କ'ଣ କରୁଛନ୍ତି ତାକୁ ପୂରଣ କରିବେ, କେଉଁ ଚାଷ କରୁଛନ୍ତି, କେତେ ଏରିଆରେ କରୁଛନ୍ତି, ଏରିଆ କେତେ ଏରିଆରେ କ୍ରପ୍ ହେଇଛି, କେତେ ଆପଣଙ୍କର ଏରିଆ ଅଛି, କେତେ ଏରିଆରେ କ୍ରପ୍ ହେଇଛି, ଦେନ୍ ପ୍ରଡକ୍ସନ୍ କେତେ ହେଇଛି, ମାନେ ପ୍ରଡକ୍ସନ୍ ୟୁନିଟ୍ କ'ଣ କୁଇଣ୍ଟାଲରେ ହେଇଛି ନା କେଜିରେ ହେଇଛି, ଦେନ୍ କେତେ ପ୍ରଡକ୍ସନ୍ ହେଇଛି, ଦେନ୍ MSP ଆପଣ କାଲକୁଲେସନ୍ ପାଇଁ ନେଉଛନ୍ତି ନା ନାହିଁ, ମାର୍କେଟ ପ୍ରାଇସ୍ କ'ଣ, ଇନକମ୍ କ'ଣ, ଏକ୍ସପେଣ୍ଡିଚର କ'ଣ, ଏକ୍ସପେଣ୍ଡିଚରରେ ଆପଣଙ୍କର ସିଡ୍ସ ପାଇଁ କେତେ, ଫିଲ୍ଡ ପ୍ରିପାରେସନ୍ ପାଇଁ କେତେ, ଏଇଆ ସମସ୍ତଙ୍କୁ ଆପଣଙ୍କୁ କରିବାର ଅଛି। ଦେନ୍ କରିକି ଏଇଠି ସେଭ୍ ମାରିବାର ଅଛି। ତ ମୁଁ ୟାକୁ ଫଟାଫଟ ପୂରଣ କରିକି ସେଭ୍ ମାରିକି ଆପଣଙ୍କୁ ନେକ୍ସଟ ପେଜ୍ରେ ଦେଖାହେଉଛି। ଏଇଠି ଆପଣ ଦେଖିପାରିବେ, ଏଇଟା ସେଭ୍ ମାରି ସାରିଲା ପରେ ଏଇଠି ଆପଣଙ୍କର ଏମିତି ଆସିଯାଉଛି। ଆପଣ ଯାହା ସବୁ ନେଟ୍ ଇନକମ୍, ଗ୍ରସ୍ ଇନକମ୍ ସବୁ ଦେଖାଇ ଦେଉଛି। ତ ଏଇଠି ଆପଣଙ୍କୁ ବ୍ୟାକ୍ ଯିବାର ଅଛି। ଆପଣ ଦେଖିପାରିବେ, ଏଇଠି ଆପଣଙ୍କର ବ୍ୟାକ୍ ଅପସନ୍ ଅଛି। ତ ସେ ବ୍ୟାକ୍ ଅପସନ୍କୁ ଟିପିକି ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲେ ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଅଛି ଗୋଟେ ସେଣ୍ଡ ଫର୍ ଏପ୍ରୁଭାଲ୍। ସେଇ ସେଣ୍ଡ ଫର୍ ଏପ୍ରୁଭାଲ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଣ୍ଡ ଫର୍ ଏପ୍ରୁଭାଲ୍। ଦେନ୍ ଆପଣ ଦେଖିପାରିବେ, ଏଇଠି ଡାଟା ସେଣ୍ଡ ହେଇଗଲା। ଓକେ ମାରିଦେବେ, ଆପଣଙ୍କର ଗୋଟେ ମେମ୍ବର ହେଇଗଲା। ଏପ୍ରୁଭାଲ୍ ପେଣ୍ଡିଂ ଅଛି, ସେ ଯେତେବେଳେ ଏପ୍ରୁଭ୍ କରିଦେବେ ଆପଣଙ୍କ ଉପରେ BPM sir, ହେଇଯିବ ସିଏ। ତ ଆପଣ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି ମୁଁ, ଯଦି ଆପଣ ଭଲସେ ବୁଝିନଥିବେ। ଏଥରକା ମୁଁ ସବୁ କିଛିକୁ ଗୋଟେ ଗୋଟେ କରି ଟିପିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ ଏଇଠି ପ୍ଲସ୍ ଟିପିବେ। ଦେନ୍ ଆପଣଙ୍କର ଏଇଠି ନଥିବ, ତାକୁ ଆପଣଙ୍କୁ ୟେସ୍ କରିବାର ଅଛି, ଯଦି ଆପଣ ପୂର୍ବ ଡାଟାକୁ ଏଣ୍ଟ୍ରି କରିଥିବେ ତାହେଲେ। ଦେନ୍ ଆପଣଙ୍କୁ ଏଇଠି ଗୋଟେ ମେମ୍ବର ଟିପିବାର ଅଛି। ଓକେ କରିବାର ଅଛି। ଦେନ୍ ଆପଣଙ୍କର ଏଇଠି ସବୁ ଆସିଯିବ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ତଳେ ପ୍ରୋସିଡ଼୍। ଦେନ୍ ଆପଣଙ୍କର ଯଦି ସେ ଲୋନ୍ ନେଇଥିବ, ଯଦି ଆପଣଙ୍କର ସିଏ ଯଦି ଲୋନ୍ ନେଇନଥିବ, ତାହେଲେ ଆପଣଙ୍କୁ ନେକ୍ସଟ ମାରିଦେବାର ଅଛି, ସିମ୍ପଲ୍। ଯଦି ଆପଣଙ୍କର ସେ ଆଉ ଗୋଟେ ଲୋନ୍ ନେଇଥିବେ, ତାହେଲେ ଆପଣଙ୍କର ଏଣ୍ଟରପ୍ରାଇଜ୍ ଟାଇପ୍ ଆପଣ ମାରିବେ, ଯାହା ପାଇଁ ଆପଣ ନେଇଛନ୍ତି ଲୋନ୍। ଆମର କ୍ରପ୍ ବେସ୍ଡ ପାଇଁ ଅଛି, ଆମେ କ୍ରପ୍ ବେସ୍ଡ ମାରିଲେ। କ୍ୟାପିଟାଲ କ୍ୟାଟେଗୋରୀ ଆପଣଙ୍କର ଲୋନ୍ ମାରିବାର ଅଛି। ଦେନ୍ କ୍ୟାପିଟାଲ ସୋର୍ସ ଆପଣଙ୍କର ବ୍ୟାଙ୍କ କରିବାର ଅଛି। କ୍ୟାପିଟାଲ ସୋର୍ସ ଆପଣଙ୍କର ବ୍ୟାଙ୍କ କରିବାର ଅଛି। ଦେନ୍ ଟାଇପ୍ ଅଫ୍ କ୍ୟାପିଟାଲରେ ଆପଣଙ୍କୁ ମାରିବାର ଅଛି ବ୍ୟାଙ୍କ ଲୋନ୍। ଦେନ୍ ଆପଣଙ୍କର ଏମାଉଣ୍ଟ ମାରିବାର ଅଛି, ସେଇ ପାର୍ଟିକୁଲାର ସେଇ ଲୋକଙ୍କର ମାନେ ଖାତାରେ କେତେ ଆପଣଙ୍କର ଆସିଲା ଭାଗ, ସେଇଟା ଲେଖିବାର ଅଛି। ମାନେ ଟୋଟାଲ୍ ଲୋନ୍ ଲେଖିବାର ନାହିଁ ଆପଣଙ୍କୁ, ଟୋଟାଲ୍ ଲୋନ୍ ଲେଖିବାର ନାହିଁ। ଟୋଟାଲ୍ ଲୋନ୍ରୁ ସେଇ ଲୋକଙ୍କୁ କେତେ ମିଳିଲା, ତାକୁ ଲେଖିବାର ଅଛି। ତ ଏଇଟା ଆପଣଙ୍କର ଲେଖିଦେଲେ ଧର 30,000। ତାପରେ ଆପଣଙ୍କୁ ଏଡ଼୍ ମୋର୍ ଟିପ୍ ଦେବାର ଅଛି। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ଆସିଗଲା। ତ ସବୁକିଛି ଭରି ସାରିଲା ପରେ ଆପଣ ଏଇ ଏଡ଼୍ ମୋର୍ଟିକୁ ଟିପିବେ। ଏଇ ଏଡ଼୍ ମୋର୍ କଲେ ଆପଣଙ୍କର ଏଡ଼୍ ହେଇଯିବ। ଦେନ୍ ଆପଣଙ୍କୁ କରିବାର ଅଛି ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଦେନ୍ ଆପଣଙ୍କର ଏଠି ଆସିଲା କେଉଁ ପାଇଁ ଆପଣ ଲୋନ୍ ନେଇଛନ୍ତି। ଆମର ଧର ଫାର୍ମ ପାଇଁ ଏଠି ଅଛି। ତ ଆପଣଙ୍କୁ ଏଠି ସବମିଟ୍ କରିଦେବାର ଅଛି, ତଳେ ସବମିଟ୍ କରିଦେବାର ଅଛି, ସବମିଟ୍। ଦେନ୍ ପୁଣି ଥ୍ରୀ ଡଟ୍ସ, ଏଠି ଥ୍ରୀ ଡଟ୍ସ। ଦେନ୍ ଆପଣଙ୍କର ଏଇଠି ସେକେଣ୍ଡ ଅପସନ୍ ଲାଇଭଲିହୁଡ଼ ଡାଟା, ଆପଣଙ୍କର ଏଇଠି ଲାଇଭଲିହୁଡ଼ ଡାଟା। ଦେନ୍ ଆପଣଙ୍କୁ ଲାଇଭଲିହୁଡ଼ ଡାଟା ଟିପିବାର ଅଛି। ଦେନ୍ ପ୍ରଥମତାରେ ଆପଣଙ୍କୁ ଦେବାର ଅଛି କ୍ରପ୍ ବେସ୍ଡ ଏଗ୍ରିକଲଚରରେ ଆପଣଙ୍କର ଯାହା ବି ଆପଣ ଦେଇଥିବେ, ସେଇଟା ଟିପିବେ। ଦେନ୍ ଆପଣଙ୍କୁ ଏଇଠି ଏଡ଼୍ ସିଜନ୍ର ଅଛି, ସେଟାକୁ ଟିପିବେ। ଦେନ୍ ଆପଣଙ୍କୁ ଏଇଠି season, crop name, area unit, ଆପଣଙ୍କର ଧର ସିଜିନ୍, ଏଠି କ୍ରପ୍ ନେମ୍ ଆପଣ ଯାହା କ୍ରପ୍ କରେଇଥିବେ, ଆପଣ ଯାହା ଯାହା କରିଥିବେ ଆପଣଙ୍କ ଅନୁସାରେ ମାରିବେ। ମୁଁ ଯାହା ଯାହା ଆମର କରିଛନ୍ତି ତା ଅନୁସାରେ ମାରୁଛି। ଦେନ୍ ଏରିଆ ୟୁନିଟ୍ ଆପଣଙ୍କର ଧର ଏକର, କୁଇଣ୍ଟାଲରେ। ଦେନ୍ MSP ଆପଣଙ୍କୁ ୟେସ୍ କରିବାର ଅଛି, MSP price ଆପଣଙ୍କର। ଦେନ୍ ଆପଣଙ୍କର ଏଠି ଏକ୍ସପେଣ୍ଡିଚର ମାରିବାର ଅଛି। ଏଠି ଆପଣଙ୍କୁ ଏକ୍ସପେଣ୍ଡିଚର ମାରିବାର ଅଛି। ଆପଣ ଦେଖନ୍ତୁ, ଏଠି ଏକ୍ସପେଣ୍ଡିଚର ଅଛି, ଏକ୍ସପେଣ୍ଡିଚରକୁ ମାରିବାର ଅଛି। ଦେନ୍ ଏଇଠି ସିଡ୍ସ ପାଇଁ ଆପଣ ଯେତେ ଯାହା ମାରିବେ, ସିଡ୍ସ ପାଇଁ, ତାପରେ ଫିଲ୍ଡ ପାଇଁ, ତାପରେ ଫର୍ଟିଲାଇଜର ପାଇଁ, ତାପରେ ଇନସେକ୍ଟ ପାଇଁ, ତାପରେ ଇରିଗେସନ୍ ପାଣି ପାଇଁ, ଲେବର, ଅଦର କଷ୍ଟ ମାରି ସାରିଲା ପରେ ସେଭ୍ କରିବାର ଅଛି ଆପଣଙ୍କୁ। ସବୁ ମାରି ସାରିଲା ପରେ ଆପଣ ସେଭ୍ କରିବେ। ତ ମୁଁ ସବୁ ମାରିକି ଆପଣଙ୍କୁ ସେଭ୍ କରିକି ଦେଖାଉଛି। ଦେନ୍ ଏଇଠି ଦେଖନ୍ତୁ, ସବୁ ମାରି ସାରିଲା ପରେ ଏଇଠି ଆପଣଙ୍କର ସେଭ୍ ଅପସନ୍ ଆସୁଛି। ସେଭ୍ ଅପସନ୍କୁ ଦବାନ୍ତୁ। ଦେନ୍ ଆପଣଙ୍କର ଏଇଟା ହେଇଯିବ। ତାପରେ ଏଇଠି ଆପଣଙ୍କର ଅଛି ବ୍ୟାକ୍ ଅପସନ୍, ସେ ବ୍ୟାକ୍ ଅପସନ୍କୁ ଦବାନ୍ତୁ। ଦେନ୍ ଆପଣଙ୍କର ଏଇଠି ଅଛି ସେଣ୍ଡ ଫର୍ ଏପ୍ରୁଭାଲ୍, ସେ ସେଣ୍ଡ ଫର୍ ଏପ୍ରୁଭାଲ୍କୁ ଦବାଇ ଦିଅନ୍ତୁ। ବାସ୍, ଆପଣଙ୍କର କାମ ହେଇଗଲା। ଏମିତି କରି କରି ଗୋଟେ ଗୋଟେ ସବୁଗାକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଦେନ୍ ଅଟୋମେଟିକ୍ ସିଏ ସାର୍ ଆପ୍ରୁଭ୍ କରିଦେବେ ଆପଣଙ୍କର ଯିଏ ଥିବେ। ତାପରେ ଆପଣଙ୍କର କ୍ଲିଅର୍ ହେଇଗଲା। ତ ଏଇଟା ହେଉଛି ଯେଉଁମାନେ ଲାଷ୍ଟ କ୍ୱାର୍ଟରରେ କରିଥିବେ ସେମାନଙ୍କ ପାଇଁ। ଯେଉଁମାନେ କରିନଥିବେ ତାଙ୍କୁ ପ୍ରଥମେ ଏଇଠି ଦେଖନ୍ତୁ, ମ୍ୟାପ୍ ମେମ୍ବର କରିବାର ଅଛି। ମ୍ୟାପ୍ ମେମ୍ବର କରିକି ଦେନ୍ ଆସିକି ପୁଣି ପ୍ଲସ୍କୁ ଯାଇକି ଏଇଠି ପୁଣି ଯେମିତି କରିବାର ଅଛି। କିନ୍ତୁ ଏଥରକା ଯଦି ଆପଣ କରିନଥିବେ ଆଗରୁ, ତାହେଲେ ପ୍ଲସ୍ ମାରିକି ଆପଣଙ୍କୁ ନୋ ମାରିବାର ଅଛି। ଦେନ୍ ନୋ କରିକି ପୁଣି ଆପଣଙ୍କୁ ସବୁ ଯେମିତି ଡାଟା କରିବାର ଅଛି, ଯେମିତିକି SHG name, SHG code, ଏସବୁ ମାରିକି ଆପଣଙ୍କୁ କରିବାର ଅଛି। ବାସ୍, ଏତିକି ହେଉଛି କଥା।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।